ଲୋକପ୍ରିୟ ଓଲିଉଡ୍ ଗାୟକ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ଏବେ ଓଡ଼ିଆ ମନୋରଞ୍ଜନ ଶିଳ୍ପରେ ଶୋକର ଲହରୀ ଖେଳିଯାଇଛି। ଅନେକ ଓଡ଼ିଆ ଗୀତ ତାଙ୍କ ଚାର୍ଟବଷ୍ଟର ପଛରେ ଥିବା ସେ ସୁମଧୁର କଣ୍ଠସ୍ୱର ଆଜି ନୀରବି ଯାଇଛି। ହ୍ୟୁମାନ ସାଗର ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 34 ବର୍ଷ ହୋଇଥିଲା। ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ତାଙ୍କ ପ୍ରଶଂସକମାନଙ୍କୁ ମର୍ମାହିତ କରିଦେଇଛି। ନେଟିଜେନମାନେ ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା କରୁଥିବା ବେଳେ ଦିବଂଗତ ଓଡ଼ିଆ ଗାୟକଙ୍କ ବ୍ୟକ୍ତିଗତ ଜୀବନ ପୁଣି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ହ୍ୟୁମାନଙ୍କ ମୃତ୍ୟୁ ରୋଗ ନୁହେଁ, ଡିପ୍ରେସନ ପାଇଁ ହୋଇଛି ବୋଲି ତାଙ୍କ ମା ଦାବି କରିଥିବା ବେଳେ ତାଙ୍କ ପାରିବାରିକ କଳହ ପୁଣି ସାମ୍ନାକୁ ଆସିଛି। 25 ନଭେମ୍ବର 1990ରେ ଜନ୍ମଗ୍ରହଣ କରିଥିବା ଲୋକପ୍ରିୟ ଓଡ଼ିଆ ଗାୟକ ହ୍ୟୁମାନ ସାଗର ଆଉ 2 ସପ୍ତାହ ପରେ ତାଙ୍କର 35ତମ ଜନ୍ମଦିନ ପାଳିଥାନ୍ତି। 2012ରେ ଭଏସ୍ ଅଫ୍ ଓଡ଼ିଶାରେ ସିଜନ୍ 2ର ବିଜେତା ଟ୍ରଫି ଜିତିଥିବା ଏହି ଗାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ଅନୁସାରେ ତାଙ୍କର ଯକୃତ ରୋଗ ଗମ୍ଭୀର ହୋଇଥିଲା। ସେ 72 ଘଣ୍ଟାରୁ ଅଧିକ ସମୟ ଧରି ଚିକିତ୍ସାଧୀନ ଥିଲେ ଏବଂ ତାଙ୍କୁ ଉନ୍ନତ ଜୀବନ ସପୋର୍ଟ କେୟାରରେ ରଖାଯାଇଥିଲା। ପରେ ସୋମବାର ରାତି ପ୍ରାୟ 9ଟା 8 ସମୟରେ ନିମୋନିଆ ଏବଂ ବହୁ ଅଙ୍ଗ ବିଫଳତା ଯୋଗୁଁ ମୃତ୍ୟୁବରଣ କରିଥିଲେ। ହ୍ୟୁମାନଙ୍କ ପରିବାରରେ ତାଙ୍କ ମା, ପତ୍ନୀ ଶ୍ରେୟା ମିଶ୍ର ଏବଂ ତାଙ୍କର ଏକ ଝିଅ ଅଛନ୍ତି। ହ୍ୟୁମାନ ଏବଂ ଶ୍ରେୟା 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶାରେ ଅଂଶଗ୍ରହଣ କରିବା ସମୟରେ ସାକ୍ଷାତ କରିଥିଲେ। ତାଙ୍କ ସ୍ତ୍ରୀ ଶ୍ରେୟା ମଧ୍ୟ ଜଣେ ଗାୟିକା। ଯଦିଓ ସେ ଭଏସ୍ ଅଫ୍ ଓଡ଼ିଶା ଜିତିପାରିଲେ ନାହିଁ, ତାଙ୍କ ସ୍ୱର ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ହୃଦୟ ଜିତିଥିଲା। କିଛିଦିନ ସେମାନଙ୍କ ବୈବାହିକ ଜୀବନ ଖୁବ୍ ସୁରୁଖୁରୁରେ ଚାଲିଥିବା ବେଳେ ପରେ ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ରଙ୍କ ବିବାହ ଖରାପ ପରିସ୍ଥିତିରେ ପହଞ୍ଚିଥିଲା, ଯେତେବେଳେ ସ୍ତ୍ରୀ ତାଙ୍କ ଉପରେ ବିବାହ ବହିର୍ଭୂତ ସମ୍ପର୍କ ରଖୁଥିବାର ଅଭିଯୋଗ କରିଥିଲେ। ସେ ଏହା ମଧ୍ୟ ଦାବି କରିଥିଲେ ଯେ ହ୍ୟୁମାନ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଏନେଇ ଶ୍ରେୟା କହିଥିଲେ, "ମୋ ସ୍ୱାମୀ ଜଣେ ସେଲିବ୍ରିଟି, ଯାହା ପାଇଁ ମୁଁ କେବେ ତାଙ୍କ ପ୍ରତିଛବିକୁ ଖରାପ କରିବାକୁ ଚାହିଁନଥିଲି। ତେଣୁ ବର୍ଷ ବର୍ଷ ଧରି ତାଙ୍କ ଦ୍ୱାରା ମାନସିକ ଏବଂ ଶାରୀରିକ ନିର୍ଯାତନା ଭୋଗିବା ସତ୍ତ୍ୱେ ମୁଁ ଚୁପ୍ ରହିଥିଲି। ଏମିତିକି ଆମ ଝିଅ ଜନ୍ମ ହେବା ପରେ ନିର୍ଯାତନା ବାରମ୍ବାର ଆରମ୍ଭ ହୋଇଗଲା। ଗତ 6 ମାସ ମଧ୍ୟରେ ଏହା ଅସହ୍ୟ ସୀମାରେ ପହଞ୍ଚିବା ପରେ ମୁଁ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିଲି। ମୋ ବାପା ମା ଏବଂ ସମ୍ପର୍କୀୟମାନେ ହ୍ୟୁମାନଙ୍କୁ ବୁଝାଇବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ କିଛି କାମ କଲା ନାହିଁ ବୋଲି ସେତେବେଳେ ସେ ଅଭିଯୋଗ କରିଥିଲେ। ତାଙ୍କ ବିବାହ ବହିର୍ଭୂତ ସମ୍ପର୍କ ବିଷୟରେ ଶ୍ରେୟା କହିଥିଲେ, "ଆମ ମଧ୍ୟରେ ଜଣେ ତୃତୀୟ ବ୍ୟକ୍ତି ଅଛନ୍ତି, ଯାହା ପାଇଁ ମୋତେ ସେହି ଘରୁ ବାହାରି ଯିବାକୁ ପଡ଼ିଥିଲା। ଯେତେବେଳେ ମୋ ବାପା ମା ଆଲୋଚନା ପାଇଁ ତାଙ୍କ ଘରକୁ ଯାଇଥିଲେ, ସେମାନଙ୍କ ସହିତ ଖରାପ ବ୍ୟବହାର କରାଯାଇଥିଲା। ଯଦି ମୁଁ ଏହା ବିଷୟରେ ନିଶ୍ଚିନ୍ତ ନଥାନ୍ତି, ତେବେ ମୁଁ ତାଙ୍କ ବିରୁଦ୍ଧରେ ଏତେ ଗମ୍ଭୀର ଅଭିଯୋଗ କରିପାରିନଥାନ୍ତି।" ଯାହାକୁ ନେଇ ସେତେବେଳେ ହ୍ୟୁମାନ ଅନେକ ବିବାଦରେ ଫସିଥିଲେ। ତଥାପି ଜାନୁଆରୀ 2023ରେ ହ୍ୟୁମାନ ଏବଂ ଶ୍ରେୟା ପୁନଶ୍ଚ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଓଡ଼ିଶାର ମହିଳା ପୋଲିସ ଷ୍ଟେସନରେ ପରାମର୍ଶ ପରେ ସେମାନଙ୍କର ବୈବାହିକ ବିବାଦର ସମାଧାନ କରିଥିଲେ।